ନିର୍ଦ୍ଦେଶରେ ହୋଇଥିଲେ କଂସ। ଅଭିନୟ ପାଇଁ କରିଛନ୍ତି ଅନେକ ଆକ୍ଷେପ। ଭଗବାନଙ୍କୁ ଗାଳି ଦେଇ ମହାପାପ କରିଛନ୍ତି। ପ୍ରାୟଶ୍ଚିତ ପାଇଁ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିଲେ ହୃଷିକେଶ। 11 ଦିନ ଧରି ବରଗଡ଼ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚରେ ଚାଲିଥିଲା ଧନୁଯାତ୍ରା। ଏଥିରେ କଂସ ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ ଭୋଇ। ନିଜର ଅଭିନୟ ପାଇଁ ସେ ଭଗବାନଙ୍କ ଅବତାର କୃଷ୍ଣଙ୍କୁ ଅନେକ ଆକ୍ଷେପ କରିଛନ୍ତି। ଏହି ମହାପାପ ପାଇଁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ମାଗିଲେ କ୍ଷମା। ପୁରୀ ଆସି ମହୋଦଧିରେ ସ୍ନାନ କରିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି। ଏହାପରେ ଶ୍ରୀମନ୍ଦିର ଯାଇ ନିଜ ଦୋଷ ସ୍ୱୀକାର କରିବା ସହ ପ୍ରାୟଶ୍ଚିତ କରିଛନ୍ତି।
ସତ୍ୟର ଜୟ, ଅଧର୍ମର ବିନାଶ ହୋଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯେ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ, ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି, ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି, ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ।
लोक परंपरा का आदर करना चाहिए। और 11 दिन तो पूर्ण हो गए। और जो कंस बने थे उनका काम है अपने क्षेत्र में गोहत्या ना होने दें, अपने क्षेत्र के गोवंश को कहीं बाहर भी कटने के लिए न जाने दें। पहला काम ये, अपने क्षेत्र में किसी हिंदू को क्रिश्चियन न होने दें। दबदबा बनावें, टीम बनावें, टोली बनावें, ठीक है। जो कुछ किया है उस पर ऊपर ही से किया होगा, उस पर पानी फिर जाएगा। गोरक्षा के लिए और हिंदुओं को हिंदू बनाए रखने के लिए अपनी भूमिका प्रस्तुत करें, हमारी भावना है, प्रेरणा।
11 ଦିନ ଯାତ୍ରା ପରେ କଂସ ବଧ ସହ ଶେଷ ହୋଇଛି ବରଗଡ଼ ଧନୁଯାତ୍ରା। ଯାତ୍ରା ଆଳରେ କୃଷ୍ଣ ବଳରାମଙ୍କୁ ମାରିବାକୁ ଯୋଜନା କରିଥିଲା କଂସାସୁର। ମତ୍ତହସ୍ତି, ଅଷ୍ଟମଲ୍ଲ ଓ ବିଭିନ୍ନ ଅସୁରଙ୍କୁ ମାରିବା ପରେ ଶେଷରେ ମଞ୍ଚରେ ବସିଥିବା କଂସକୁ ତଳକୁ ପକାଇ ବଧ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। କଂସ ବଧ ପରେ ମଥୁରାରେ ପୁଣି ଶାନ୍ତି ଫେରିଛି। ଶ୍ରୀକୃଷ୍ଣଙ୍କ ଜୟ ଜୟକାରରେ ମୁଖରିତ ହୋଇଛି ବରଗଡ଼ ଧନୁଯାତ୍ରା। ପୁଣି ମଥୁରାର ରାଜା ହୋଇଛନ୍ତି ଉଗ୍ରସେନ।
ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାୟ, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ, ସତ୍ୟ କ'ଣ, ଅସତ୍ୟ କ'ଣ, ଧର୍ମ କ'ଣ, ଆଜି ମୋତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି। ଆଜି ନିଜେ ଆସି ମୋତେ ମୋକ୍ଷ କରିଛନ୍ତି, ମୁଁ ଧନ୍ୟ ହୋଇଯାଇଛି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।